ନ୍ୟୁଜ୍ 18 ମାଧ୍ୟମରେ ଗୋଟେ କଥା କହିବା ଚାହୁଁଛନ୍ତି। ଏ ହିନ୍ଦୁ ଭାଇ ଅଛି, ମୁଁ ମୁସଲିମ, ଆମେ ଦି ଜଣ ଭାଇ ଅଛନ୍ତି, କିଛି ପ୍ରୋବ୍ଲେମ ନାହିଁ, ଭାଇଚାରା ଗୋଟେ ଦେଖୁଛନ୍ତି।
ଆମେ ଭାଇ ଭାଇ ଭଳିଆ ଚଳି ଆସୁଛୁ।
ମୁରବୀ ଅଛନ୍ତି। ଏ ଲୋକ ଆମ ସାହି ମୁରବୀ ଅଛନ୍ତି।
ଅବିକାରେ ମୋର 90, 95।
ମଉସା ହେଉଛନ୍ତି ଜଣେ ହିନ୍ଦୁ, ସେଥିରେ ପୁଣି ଜଣେ ବ୍ରାହ୍ମଣ।
ଆଜ୍ଞା।
ମଉସାଙ୍କର ଏଇ ଯୋଉ ଭଲ ପାଇବା ଦେଖୁଛନ୍ତି, ଦୁଇ ଜଣ କେମିତି କୁଣ୍ଢାକୁଣ୍ଢି ହେଇଯାଉଛନ୍ତି। ମଉସାଙ୍କୁ କୁଣ୍ଢେଇ ପକେଇଲେ, ମଉସା ଆସିକି ଛିଡ଼ା ହେଇଗଲେ, ସାଙ୍ଗେ ସାଙ୍ଗେ ଭାଇ କହିଲେ ଆମର ମଉସା ଆସିଗଲେଣି। ଏଇ ଯୋଉ ସମ୍ମାନ, ଏଇ ଯୋଉ ଭଲ ପାଇବା ପିଲାଙ୍କର।
ସେତିକି ଆମର ମାନେ ଭାଇଚାରା ଅଛି। ତାଙ୍କର ଗୋଟେ ଜାତି, ଆମ ଗୋଟେ ଜାତି ନୁହେଁ, ରକ୍ତ ଗୋଟାଏ।
ରକ୍ତ ଗୋଟାଏ।
ବୁଝିଲେ, ରକ୍ତ ଗୋଟାଏ। ତାଙ୍କର କାଟିଲେ ମାନେ ସେ ନାଲି ବାହାରିବ, ଆମର ମାନେ ରକ୍ତ କାଟିଲେ ମାନେ ନାଲି ବାହାରିବ।
ନାଲି ବାହାରିବ।
ବୁଝିଲେ, ହଁ, ରକ୍ତ ଅଲଗା ନୁହେଁ, ଗୋଟାଏ ରକ୍ତ।
ଭଗବାନ ଯଦି ସବୁ ଏକା କରିଛନ୍ତି, ହେଲେ ଆମେ କାହିଁକି ଭିନ୍ନତା କରିବା ଏଠି?
ବାସ୍, ଆମେ ନିଜେ ଭିନ୍ନ କରୁଛୁ।
ଚାଚା, ଆଗକୁ ଆସନ୍ତୁ। ଆଁ? ଚାଚା, କେମିତି ଅଛନ୍ତି? ଦି ଜଣ ପୁରା ଆଜି ପୁରା ରକ୍ ଲାଗୁଛନ୍ତି, ଯାହା କହନ୍ତି ଯୋଡ଼ିଟା ପୁରା ମସ୍ତ ଲାଗୁଛି। ଆଁ?
ଆଉ ଯୋଡ଼ି ଅଛନ୍ତି, ଯୋଡ଼ି ଲାଗିବନି?
ଯୋଡ଼ି ହେଇକି ଅଛନ୍ତି। କେତେ ବର୍ଷର ଇଏ ଯୋଡ଼ି?
ଇଏ ହେଇଗଲାଣି 40-35 ବର୍ଷର ଯୋଡ଼ି ଆଉ।
35 ବର୍ଷର ଯୋଡ଼ି। ଇଏ ଯୋଡ଼ିକି କିଏ ଭାଙ୍ଗି ପାରିବ?
ନାଇଁ।
କେହି ଭାଙ୍ଗି ପାରିବେନି।